ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ହେଉଛି ମାର୍ଗଶିର ମାସ ବୁଧବାର। ତ କାଲି ସକାଳୁ ପାଇଲେ ଗୁରୁବାର। ତ କାଲି ଆମର ମାଣ ବସିବ। କାଲି ହେଉଛି ଚତୁର୍ଥ ପାଳି ଗୁରୁବାର। ତ ଆମର ହେଉଛି କାଲି ମାଣ ବସିବ। ତ ସେଥିପାଇଁ ମୁଁ ଏବେ ରାତି ତ ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି, ମୁଁ ଏବେ ଝୋଟି ଚିତା ପକାଉଛି। ତ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଝୋଟି ଚିତା ପକାଉଛି ଆଉ ଆମର କେମିତି ପୂଜା ଆଙ୍କା ହୁଏ, ମୁଁ ଆପଣମାନଙ୍କୁ ବି ଦେଖେଇବି। ଆପଣ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଦେଖିବେ, ଆଉ ମୋ ଝୋଟି ଚିତା ଆପଣଙ୍କୁ କେମିତି ଲାଗିବ ନିହାତି କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ, ମୁଁ ଆଉ ଦେଖାଉଛି କେମିତି ପକେଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଠାକୁର ଘର। ତ ଆମର ଏଠି ସବୁ ମାନେ ଖାଲି କରାହେଇଛି, କାହିଁକିନା କାଲି ଗୁରୁବାର, ତ ହେଉଛି ମାଣ ବସିବ ନା। ତ ସେଥିପାଇଁ ମୋ ମା ଏଠି ଚୂନ ଲେପି ଦେଇଛନ୍ତି। ତାପରେ ମୁଁ ଏଠି ଚିତା ପକାଇବା ଆରମ୍ଭ କରିସାରିଛି। ତ ଦେଖନ୍ତୁ କେମିତି ଭାବରେ ମୁଁ ଏଠି ଚିତା ପକେଇଛି। ତ ମୁଁ ଏବେ ଅନୁକୂଳ ଷ୍ଟାର୍ଟ କଲି ଚିତା ପକାଇବା। ପ୍ରଥମେ ଠାକୁର ଘରୁ ପକେଇଛି। କାଲି ଏଇ ଜାଗାଟା ପୁରା ଫୁଲଫିଲ୍ ହେଇଯିବ କାଲି, ଯେହେତୁ ମା ଲକ୍ଷ୍ମୀଙ୍କର ବହୁତ ବଡ଼ ଦିନ। ତ ମୁଁ ଆ ପରେ ପରେ ଯେତିକି ବି ଝୋଟି ଚିତା ପକେଇବି ଆଉ ଯାହା ଯାହା ଆମର ପୂଜା ହେଙ୍କା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ସାରି ସାରିବା ପରେ ମୁଁ ଏଠି ଆରମ୍ଭ କରିଛି ପକାଇବା। ତ ତାପରେ ପରେ ଦେଖାଉଛି କେମିତି ପକାଉଛି। ତ ମୋ ଝୋଟି ଚିତା ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ଏଠି ପ୍ରଥମେ ମୋ ମା ଘଟ ପୂଜା କରି ନେଉଛନ୍ତି, କାହିଁକିନା ଆମର ପ୍ରଥମେ ଘଟ ପୂଜା ହିଁ ହୁଏ। ସବୁ ଗୁରୁବାର ଘଟ ପୂଜା ଆଗେ ହୁଏ, ତାପରେ ଯାହାର ଯେଉଁ ପାଳି ଅନୁସାରେ ମାଣ ବସିଥାଏ। ତ ଏଠି ମୋ ମା ଆଗେ ଘଟ ପୂଜା କରିବେ, ସେଥିପାଇଁ ପ୍ରଥମେ ଆଗେ ଆମର ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି। ତାପରେ ଯାଇକି ଆମର ସବୁ ମାନେ ସେଠି ଆମର ଯେତିକି ଦେବାଦେବୀ ଅଛନ୍ତି ସମସ୍ତେ ପୂଜା କରିସାରିଲା ପରେ ଯାଇକି ଘଟ ପୂଜା କରିବେ। ତାପରେ ଘଟ ପୂଜା କରିସାରିବା ପରେ ଆମର ପରେ ପରେ ହେଉଛି ମାଣ ବସିବ ଆଉ ଧାନ ଏଙ୍କା ସବୁ ଧୁଆଯିବ, ବହୁତ କିଛି ଅଛି, ଦେଖନ୍ତୁ।
ସାଙ୍ଗମାନେ, ଏଠି ଦେଖିପାରୁଥିବେ ମୋ ମା କେମିତି ଘଟ ପୂଜା କରୁଛନ୍ତି। ଭଲସେ ଏଠି ଘଟ ପୂଜା କରିସାରିବା ପରେ ତାପରେ ଯାଇକି ସେ ଆଉ ଆମ ଯେଉଁ ଘରେ ଯେଉଁ ଠାକୁର ଅଛନ୍ତି, ସେମାନଙ୍କର ପୂଜା କରିବେ।
ମାନେ ସକାଳ ହେବା ପରେ ମୋ ଝୋଟି ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଥିଲା, ଆପଣମାନେ ତ ଦେଖିଲେ। ତ ମୋ ଝୋଟିରେ ତ ଦୁଇଟା ହାତୀ ନିହାତି ଦେଖିଥିବେ। ସେ ହାତୀ ଦୁଇଟା କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ନିଜେ ବନେଇଛି ହାତୀ। ଗାଇସ୍, ଦେଖ ଆମର କେମିତି ଝିଣ୍ଟି ଉଠିଛି। କାଲି ରାତିରେ ମୁଁ ବହୁତ ମାନେ କଷ୍ଟରେ ଏତେ ସବୁ ପକେଇଛି। ତ ଦେଖନ୍ତୁ କେମିତି ଲାଗୁଛି। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଏଠି ମୋ ମା ପ୍ରଥମେ ଯେଉଁ ଧାନ ହେଉଛି ମାଣରେ ଦିଆଯିବ, ସେ ଧାନକୁ ହେଉଛି ସବୁ ରକମ ମାନେ କ'ଣ ଗଙ୍ଗା ଜଳ, ଚନ୍ଦନ, ଅଗୁର, ହଳଦୀ ଆଉ କ'ଣ କ'ଣ ସବୁ ତାଙ୍କର ଯେଉଁ ଥାଏ ସବୁ ପକେଇକିନି ହେଉଛି ଧୋଇକି ସବୁ ଖରାରେ ଶୁଖେଇଥିଲେ। ତାପରେ ତା ଶୁଖିଯିବା ପରେ ତ ଦିଆଯିବ। ଏଠି କଟୁଲିକୁ ବା ମା ଯେଉଁ ମାନେ ସ୍ଥାନରେ ବସିବେ, ତାକୁ ମା ସଜଉଛନ୍ତି, ମୋ ମା ସଜଉଛନ୍ତି ଚନ୍ଦନ ସିନ୍ଦୁର ଦେଇ। ତାପରେ ଏହାକୁ ଭଲ ଭାବେ ସଜେଇ ସାରିବା ପରେ, ଏହା ଭଲ ଭାବେ ଶୁଖିବା ପରେ ଯାଇକି ଆମର ହେଉଛି ମାଣ ବସିବ।
ସାଙ୍ଗମାନେ, ଦେଖିପାରୁଥିବେ ଏଠି ଯେମିତି ମୋ ମା ସଜେଇ ଦେଇଛନ୍ତି ମା ଲକ୍ଷ୍ମୀଙ୍କର ଯେଉଁ ଖଟୁଲି। ତାପରେ ହେଉଛି ତା'ର ଶୁଭ ବେଳା ଦେଖିକି ଧାନ ଦେବେ। ତ ଶୁଭ ବେଳା ଥିଲା 7ଟା କେତେର ଗୋଟେ ଥିଲା। ତାପରେ ମା ଦେଇପାରିନଥିଲେ, ତ 2ଟା 11 ପରେ ଅଛି, ତ ସେ ଦେବେ। ତ ଦେଖନ୍ତୁ ମୋ ମା କେମିତି ସଜେଇଛନ୍ତି ମାଆଙ୍କ ସ୍ଥାନକୁ। ୟା ପରେ ପରେ ଯାହା ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ଜିନିଷର ଅପେକ୍ଷା ଥିଲା, ଏଠି ମୋ ମା ଫାଇନାଲି ମାଣରେ ହେଉଛି ଧାନ ଦେଉଛନ୍ତି। ଧାନ ଦେଇସାରିଲା ପରେ ତାକୁ ଭଲ ଭାବେ ସଜେଇବେ। ସଜେଇ ସାରିଲା ପରେ ପୂଜା କରିବେ। ଆମର ପୂଜାରେ ବେଶୀ କିଛି ଲାଗେନି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ହେଉଛି କେବଳ ସବୁ ପ୍ରକାର ଫଳ ଭୋଗ ଲାଗେ ଆଉ ହେଉଛି ଆଜି ମାତ୍ର ମିଠା ଭୋଗ ଲାଗେ, ଆଉ କିଛି ଲାଗେନି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ। ସାଗର ଜଙ୍ଗମ କୀଟ ଆଦି।
ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତ like, comment, share and subscribe କରିବେ। Thank you. Jay Jagannath, ଜୟ ମା ଲକ୍ଷ୍ମୀ।